ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ସମସ୍ତ ଭକ୍ତଙ୍କ ପାଇଁ ନୂଆ ନିୟମ। ଦାୟିତ୍ୱ ନେବା ପୂର୍ବରୁ ଆକ୍ସନ ମୋଡ଼ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନବନିଯୁକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ କଡ଼ା ଚେତାବନୀ। ବିଶୃଙ୍ଖଳିତ ଆଚରଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୀତି ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଅଣସେବାୟତ ରଥ ଉପରେ ମୋବାଇଲ ନେଉଥିବା ପରିଲକ୍ଷିତ ହେଉଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ କିମ୍ବା ଏଭଳି ବିଶୃଙ୍ଖଳା ଆଚରଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ଭାରତବାସୀଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଦ୍ୱିଗୁଣା ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କିମ୍ବା ବୀମା କଭରେଜ। ବର୍ତ୍ତମାନ ଏହି ରାଶି 5 ଲକ୍ଷ ଟଙ୍କା ରହିଥିବା ବେଳେ ଏହାକୁ ବୃଦ୍ଧି କରି 10 ଲକ୍ଷ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏହାବାଦ ଆଗାମୀ 3 ବର୍ଷ ଭିତରେ ହିତାଧିକାରୀଙ୍କ ସଂଖ୍ୟାକୁ ଦ୍ୱିଗୁଣିତ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ସମସ୍ତ ଗରିବ ଏବଂ ଶ୍ରମିକଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଏପରି ଅନେକ ଥର ହୁଏ ଯେତେବେଳେ ଆମର ତୁରନ୍ତ ଖର୍ଚ୍ଚ ପାଇଁ ଟଙ୍କା ନଥାଏ ଏବଂ ଜଣାଶୁଣା ଦୋକାନୀଙ୍କ ଠାରୁ ସାମଗ୍ରୀ ଧାର କରି ନେବାକୁ ପଡ଼େ, କିନ୍ତୁ ସାଧାରଣ ଲୋକଙ୍କର ଏହି ସମସ୍ୟା ଶୀଘ୍ର ଶେଷ ହେବାକୁ ଯାଉଛି। National Payment Corporation of India NPCI ଖୁବ୍ ଶୀଘ୍ର UPI ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଏକ ବଡ଼ ସୁବିଧା ଆରମ୍ଭ କରିବାକୁ ଯାଉଛି। ନୂତନ ସୁବିଧା ଆରମ୍ଭ ହେବା ପରେ ଆପଣଙ୍କର UPI account ଏକ କ୍ରେଡିଟ୍ କାର୍ଡ଼ ପରି କାମ କରିବ, ଯେଉଁଠାରେ ଗ୍ରାହକ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆରାମରେ UPI payment କରିପାରିବେ। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ପୁଣି ଏକ ବଡ଼ ଖବର। 13 ବର୍ଷ ବ୍ୟବଧାନ ପରେ ଗତକାଲି ସରକାର ପ୍ରଦୂଷଣ ଯାଞ୍ଚ PUC certificate fee ବୃଦ୍ଧି କରିଛନ୍ତି। ପେଟ୍ରୋଲ ଡିଲର୍ସ ଆସୋସିଏସନ ଚାର୍ଜ ବୃଦ୍ଧି କରିବାକୁ ଅନୁରୋଧ କରିବା ପରେ ଏହି ଦର ବୃଦ୍ଧି ଘଟିଛି। ସଂଶୋଧିତ ହାରଗୁଡ଼ିକ ଆମ୍ ଆଦମୀ ପାର୍ଟି ସରକାରଙ୍କ ଦ୍ୱାରା ସୂଚିତ ହେବା ମାତ୍ରେ କାର୍ଯ୍ୟକାରୀ ହେବ। ତେବେ ଦୁଇ ଚକିଆ ଯାନ ଏବଂ ତିନି ଚକିଆ ଯାନ ପାଇଁ PUC certificate ପାଇଁ ଦେୟ 60ରୁ 80 ଟଙ୍କା ଏବଂ ଚାରି ଚକିଆ ଯାନ ପାଇଁ 80ରୁ 110 ଟଙ୍କାକୁ ବୃଦ୍ଧି କରାଯିବାର ବୋଲି କିମ୍ବା କରାଯାଇଛି ବୋଲି ଏକ ବିବୃତ୍ତିରେ କହିଛନ୍ତି ସରକାର। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଲୋକନାଥଙ୍କୁ କରାଯିବ ପୂଜା। ଦୀର୍ଘ 46 ବର୍ଷ ପରେ ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ସମସ୍ତଙ୍କ ଅପେକ୍ଷା। ଆଉ ରତ୍ନଭଣ୍ଡାର ଖୋଲିବା ନେଇ ବି ପ୍ରସ୍ତୁତି ଜୋରଦାର ହେଲାଣି। ତେବେ ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର କମିଟି ବୈଠକ ବସିବାକୁ ଥିବାବେଳେ କେମିତି ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରାଯିବ, ଏନେଇ ସୂଚନା ଦେଇଛନ୍ତି ରତ୍ନଭଣ୍ଡାର କମିଟି ସଦସ୍ୟ ରାଜୀବ ସାହୁ। ପରବର୍ତ୍ତୀ ଖବର, ଆଜି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଜି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 19 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ଜୁଲାଇ 13 ତାରିଖ ପାଇଁ କିମ୍ବା ଆଜି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଏବଂ କେନ୍ଦୁଝର। ସେପଟେ 28% କମ୍ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ପାଣିପାଗ ବିଭାଗ ଆସନ୍ତା 3 ଘଣ୍ଟା ପାଇଁ 12ଟି ଜିଲ୍ଲା ସହ ଭୁବନେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପରବର୍ତ୍ତୀ ଖବର, ମାସ ଶେଷ ସୁଦ୍ଧା କଟିବ ଆପଣଙ୍କ ରାସନ କାର୍ଡ଼। ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ମାସ ଶେଷ ସୁଦ୍ଧା ଅନେକ ରାସନ କାର୍ଡ଼ଧାରୀଙ୍କ ନାମ ତାଲିକାରୁ ହଟାଇ ଦିଆଯିବ। ତେବେ କେବଳ ଓଡ଼ିଶାରେ ହିଁ ଅନେକ ଲୋକଙ୍କ ରାସନ କାର୍ଡ଼ ରଦ୍ଦ କରାଯିବା ନେଇ ସୂଚନା ମିଳିଛି। ରାଜ୍ୟରେ ବର୍ତ୍ତମାନ ମୋଟ 25 ଲକ୍ଷ ଜାଲ ବା ନକଲି ରାସନ କାର୍ଡଧାରୀ ରହିଛନ୍ତି। ସେମାନଙ୍କ ଉପରେ କଡ଼ା ଆକ୍ସନ ନିଆଯିବ ବୋଲି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିଛି ଲୋକ ମରିଯାଇଥିବା ବେଳେ ସେମାନଙ୍କୁ ଏବେ ବି ଚାଉଳ ବଣ୍ଟାଯାଉଛି, ହେଲେ ସେ ଅନିୟମତା ଆଉ ଦେଖିବାକୁ ମିଳିବନି। ମୋହନ ସରକାରଙ୍କ ଯୋଗ୍ୟ ହିତାଧିକାରୀମାନେ ହିଁ ଏହି ଲାଭ ଉଠାଇ ପାରିବେ।
ପରବର୍ତ୍ତୀ ଖବର।
ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସରିଲା ଯୁକ୍ତ 2 ନାମଲେଖା ଆବେଦନ। ଯୁକ୍ତ 2 ପାଇଁ ମୋଟ 5,24,205 ସିଟ୍ ରହିଛି। ଏଥିରେ ଗୁରୁବାର ରାତି 11ଟା ସୁଦ୍ଧା ମୋଟ 5,03,933 ଜଣ ପଞ୍ଜୀକରଣ କରିଥିବା ବେଳେ 4,69,664 ଜଣ ଆବେଦନ କରିଛନ୍ତି। ଏଥିରୁ 4,65,251 ଜଣ ଅନଲାଇନ୍ ଫି ଦାଖଲ କରିଛନ୍ତି ଏବଂ ଜୁନ୍ 7ରୁ ଜୁଲାଇ 6 ଯାଏଁ ଆବେଦନ ସୁଯୋଗ ଦିଆଯାଇଥିଲା। ପିଲାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜୁଲାଇ 12 ଯାଏଁ ଏହାକୁ ବୃଦ୍ଧି କରାଯାଇଛି। ଜୁଲାଇ 20ରେ ପ୍ରଥମ ଚୟନ ତାଲିକା ପ୍ରକାଶ ପାଇବ। ଚୟନ ହୋଇଥିବା ଶିକ୍ଷାର୍ଥୀମାନେ 22ରୁ 27 ତାରିଖ ଭିତରେ ନାମ ଲେଖାଇବେ ଏବଂ ନିଜ ପସନ୍ଦର କଲେଜରେ ପ୍ରଥମ ସିଲେକ୍ସନରେ ନାମ ଲେଖାଇଥିବା ପିଲାମାନେ 30 ତାରିଖ ଭିତରେ ଅନଲାଇନ୍ ସ୍ୱାଇପ୍ ଅପ୍ କରିପାରିବେ।
ପରବର୍ତ୍ତୀ ଖବର।
ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରତି ମାସର 20 ତାରିଖ ସୁଦ୍ଧା ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ ଭତ୍ତା ପ୍ରଦାନକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଜେପି ସରକାର ନିଜର ନିର୍ବାଚନୀ ଇସ୍ତାହାରରେ ମାସକୁ ସର୍ବନିମ୍ନ 3000 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିବାରୁ ଆଜି ରାଜ୍ୟ ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ମଧୁବାବୁ ପେନ୍ସନ୍ ଯୋଜନାକୁ ଜାରି କରିବା କିମ୍ବା ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି।
ପରବର୍ତ୍ତୀ ଖବର।
ଏଣିକି ଓଡ଼ିଶାକୁ ମିଳିବ 15 ଲକ୍ଷ ପକ୍କା ଘର। ଓଡ଼ିଶାକୁ ମିଳିବ 15 ଲକ୍ଷ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ 15 ଲକ୍ଷ ପକ୍କା ଘର କିମ୍ବା ହିତାଧିକାରୀମାନେ ପାଇବେ ପକ୍କା ଘର। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଘୋଷଣା କରିଛନ୍ତି। ବର୍ଷା ଦିନ ପରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ପ୍ରଥମ କିସ୍ତି ରାଜ୍ୟରୁ ଆସିବ 5 ଲକ୍ଷ ଏବଂ ଚିଠା ପ୍ରାୟ ପ୍ରସ୍ତୁତ ହୋଇସାରିଥିବା ବେଳେ ଏଥିରେ ଘରେ ବାପା କିମ୍ବା ଦୁଇ ପୁଅ ଥିଲେ ଯଦି ସେମାନେ ଅଲଗା ରହିଥିବେ, ତାଙ୍କ ମଧ୍ୟ ଘର ଦେବାକୁ ଯୋଜନା କରୁଛନ୍ତି ସରକାର ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ରରେ 15 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ନେଇ ଉଲ୍ଲେଖ କରିଥିଲା।
ପରବର୍ତ୍ତୀ ଖବର।
ସରକାରଙ୍କ ବଡ଼ ନିଷ୍ପତ୍ତି, ଏହି ଚାଷୀଙ୍କୁ ମିଳିବନି ପିଏମ୍ କିଷାନର 18ତମ କିସ୍ତି ଟଙ୍କା। ସରକାରଙ୍କ ଦ୍ୱାରା ଯୋଜନା ସମ୍ବନ୍ଧିତ ନୂଆ ଅପଡେଟ୍ ଗୁଡ଼ିକ ପ୍ରତିଦିନ ପ୍ରଦାନ କରାଯାଏ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମସ୍ତଙ୍କୁ ଧନୀ କରିବାକୁ ଜଣାପଡ଼ିଛି। ଆପଣ ମଧ୍ୟ ଏଥିରୁ ସହଜରେ ଉପକୃତ ହୋଇପାରିବେ। ତେବେ ଏହି ଯୋଜନା ଅଧୀନରେ ପ୍ରାୟ 12 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି, ଯାହା ଅଧୀନରେ ପ୍ରତି 4 ମାସରେ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତି ସରକାର। ଏବଂ ଚାଷୀମାନେ ବର୍ତ୍ତମାନ 18ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି। ସରକାର ଖୁବ୍ ଶୀଘ୍ର 18ତମ କିସ୍ତି ଆକାଉଣ୍ଟକୁ ସ୍ଥାନାନ୍ତର କରିବେ, ଯାହା ଏକ ବଡ଼ ଉପହାର ପରି ହେବ। ଆଶା କରାଯାଉଛି ଯେ ସେପ୍ଟେମ୍ବର ମାସରେ 2000 ଟଙ୍କା କିସ୍ତି ରାଶି ସ୍ଥାନାନ୍ତର କରିପାରନ୍ତି, ଯାହା ଏକ ବଡ଼ ଉପହାର ପରି ହେବ। କିସ୍ତିରୁ ଅନେକ କୋଟି କ୍ଷୁଦ୍ର କୃଷକ ଉପକୃତ ହେବାକୁ ଯାଉଛନ୍ତି ଏବଂ କୃଷକଙ୍କ କିସ୍ତି ଅଟକି ଯାଇପାରେ, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସେହି କୃଷକମାନେ ଉପକୃତ ହେବେ ଯେଉଁମାନେ ସମସ୍ତ ନିୟମ ପାଳନ କରିବେ। ଏଥିରେ ସର୍ବପ୍ରଥମେ କ୍ଷୁଦ୍ର କ୍ଷୁଦ୍ର କୃଷକମାନଙ୍କୁ ଇକେୱାଇସିର କାମ କରିବାକୁ ପଡ଼ିବ, ଯାହା ସହିତ ଜମି ଯାଞ୍ଚ କାର୍ଯ୍ୟ ଶେଷ ହେବ, ଯାହାଫଳରେ କୌଣସି ଅସୁବିଧା ହେବ ନାହିଁ।
ପରବର୍ତ୍ତୀ ଖବର।
ରାଜ୍ୟର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ପ୍ରତିଭା ପରିଡ଼ା ରାଜ୍ୟର ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, କ୍ୟାବିନେଟ୍ ମୋହର ବାଜିବା ପରେ ସୁଭଦ୍ରା ଯୋଜନାର ଡ୍ରାଫ୍ଟିଂ ଷ୍ଟେଜରେ ଅଛି ଏବଂ ଆସନ୍ତା 100 ଦିନ ଭିତରେ ସୁଭଦ୍ରା ଯୋଜନା ଲଞ୍ଚ ହେବ। ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସମସ୍ତ ମହିଳାଙ୍କୁ ମିଳିବ ଏହି ଯୋଜନାର ଲାଭ। ରାଜ୍ୟର ସବୁ ମହିଳାଙ୍କୁ ସୁଭଦ୍ରା ସ୍କିମ୍ର ଟଙ୍କା ମିଳିବ ବୋଲି ସେ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର।
ସମସ୍ତ ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କଲେ କେନ୍ଦ୍ର ସରକାର। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ବଫର ଷ୍ଟକ୍ ପାଇଁ ପ୍ରାୟ 71,000 ଟନ୍ ପିଆଜ କିଣିଛନ୍ତି। ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ସକାଶେ ମୋଟ 5 ଲକ୍ଷ ଟନ୍ ପିଆଜ ସଂଗ୍ରହ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଦେଶର ଅନେକ ସ୍ଥାନରେ ମୌସୁମୀର ଅଗ୍ରଗତିକୁ ଦୃଷ୍ଟିରେ ରଖି ସରକାର ଆଶା କରୁଛନ୍ତି ଯେ ଖୁବ୍ ଶୀଘ୍ର ପିଆଜର ଖୁଚୁରା ଦର ହ୍ରାସ ପାଇବ।